ଗୋଟିଏ ଦିନ ପରେ ମୁଣ୍ଡରୁ ସବୁ ବ୍ୟାଣ୍ଡେଜ୍ ଖୋଲି ଦିଆଯାଇଛି। ମୁଣ୍ଡରେ ଲାଗିଥିବା ସବୁ କ୍ଷତ ଚିହ୍ନ ସମ୍ପୂର୍ଣ୍ଣ ମିଳାଇ ଯାଇଛି। ଆଇସିୟୁରେ ପେସେଣ୍ଟମାନଙ୍କୁ ମୋବାଇଲ ବି ବ୍ୟବହାର କରିବାକୁ ଦିଆଯାଉଛି। ଥରେ ଦେଖନ୍ତୁ ଏ ଫଟୋକୁ, ଜାଣିପାରିଲେ ତ ଏ କିଏ? ଏ ହେଉଛନ୍ତି ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ରାହୁଲ ଗାନ୍ଧୀ କାଳେ ଠେଲି ଦେବାରୁ ସେ ତଳେ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ପରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଆଉ ତାଙ୍କୁ ଆଇସିୟୁରେ ଭର୍ତ୍ତି ବି କରାଯାଇଥିଲା। କିନ୍ତୁ ଆଇସିୟୁରେ ଯେ ରୋଗୀ ଫୋନରେ କଥା ହେଇପାରନ୍ତି, ତାହା ଆମେ ଜାଣିନଥିଲୁ। ତେବେ ସାଂସଦଙ୍କ ଫୋନରେ କଥା ହେବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାରି ଭିତରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀର ଆରଏମ୍ଏଲ୍ ନୋଏଡାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ସେ। ସଂସଦରେ ଠେଲାପେଲା ବେଳେ ଆହତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ସେବେଠାରୁ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଥିଲା। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏବେ ତାଙ୍କୁ ପୁଣି ଥରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଡିସେମ୍ବର 19ରେ ଆମ୍ବେଦକର ପ୍ରସଙ୍ଗକୁ ନେଇ ସଂସଦ ପରିସରରେ ଠେଲାପେଲା ହୋଇଥିଲା, ଯେଉଁ ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ଏମିତି ହୋଇଛି ବୋଲି ଅଭିଯୋଗ ହେଉଥିଲା। ସେତେବେଳେ ସେ ମିଡିଆକୁ ପ୍ରତିକ୍ରିୟା ବି ଦେଇଥିଲେ। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ଖଣ୍ଡିଆ ବଢ଼ିବା ସହିତ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ବି ବଢ଼ି ଚାଲିଥିଲା, ଯାହାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ବି ପଡ଼ିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।